ରାମନବମୀ ଦିନ ଖାଇ ନିଅନ୍ତୁ ଏହି ଏକ ଜିନିଷ, ସାରା ବର୍ଷ ଘରକୁ ଜମେଇକି ଆସିବ ଟଙ୍କା ପଇସା। ମାତ୍ର ଥରେ କରି ଦେଖନ୍ତୁ ଏହି ସହଜ ଉପାୟ। ଚଳିତ ବର୍ଷ ଏପ୍ରିଲ 6 ତାରିଖ ଦିନ ପାଳନ କରାଯିବ ପବିତ୍ର ରାମନବମୀ। ଏହି ଦିନ ଭଗବାନଙ୍କ କୃପା ଲାଭ କରିବା ପାଇଁ ଭକ୍ତମାନେ ପୂଜା ଆରାଧନା ସହ ଅନ୍ୟ କିଛି ଉପାୟ ମଧ୍ୟ କରିଥାନ୍ତି। ମାନ୍ୟତା ରହିଛି କି ରାମନବମୀର ପବିତ୍ର ଅବସରରେ ମାତ୍ର ଗୋଟେ ଛୋଟିଆ ଜିନିଷ ଖାଇବା ଦ୍ୱାରା ଭଗବାନ ରାମ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହି ଜିନିଷ ଖାଇବା ଦ୍ୱାରା ବର୍ଷ ସାରା ଘରକୁ ଧନ ସମ୍ପତ୍ତିର ଆଗମନ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ରାମନବମୀ ଦିନ କେଉଁ ଜିନିଷ ଖାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଏହା ପୂର୍ବରୁ ଦିନର ଆରମ୍ଭ କେମିତି କରିବେ, ପ୍ରଥମେ ତାହା ଜାଣିନେବା। ରାମନବମୀ ଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ପ୍ରତିଦିନ ଭଳି ଘରର ଠାକୁର ପୂଜା କରିବେ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ନିହାତି ଭାବେ ଜଳ ଚଢ଼ାଇବେ। ମଧ୍ୟାହ୍ନ ସମୟରେ ଭଗବାନ ରାମଙ୍କ ପୂଜା ଅର୍ଚ୍ଚନା କରିବେ। ରାମଙ୍କ ଆରାଧନା କରିବା ବେଳେ ପ୍ରଥମେ ତାଙ୍କୁ ଅକ୍ଷତ ଏବଂ ଫୁଲ ଚଢ଼ାଯାଏ ଓ ଏହାପରେ ତାଙ୍କର ସ୍ନାନ କରାଯାଏ। ପଞ୍ଚାମୃତରେ ଭଗବାନଙ୍କୁ ସ୍ନାନ କରାଇବେ। ଶ୍ରୀରାମଙ୍କର ତୁଳସୀ ବହୁତ ପ୍ରିୟ ହୋଇଥାଏ, ତେଣୁ ତାଙ୍କୁ ନିଶ୍ଚିତ ଭାବେ ତୁଳସୀ ଚଢ଼ାଇବେ। ଏହାପରେ ଭଗବାନଙ୍କର ଭଲ ଭାବେ ଶୃଙ୍ଗାର କରି ତାଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଦେବେ। ଭଗବାନଙ୍କୁ ନାନା ସୁଗନ୍ଧିତ ଓ ସୁସ୍ୱାଦୁ ଦ୍ରବ୍ୟ ଭୋଗ ଲଗାଇ ପାରିବେ। ସମସ୍ତ କାର୍ଯ୍ୟ ଦିନ 12ଟା ପୂର୍ବରୁ ସାରି ଠିକ୍ 12ଟା ବେଳେ ଭଗବାନଙ୍କୁ ଭୋଗ ଚଢ଼ାଇବା ଉଚିତ। ଭଗବାନଙ୍କ ଜନ୍ମ ଉତ୍ସବ ପରେ ଯାଇ ଆପଣ ଭୋଜନ ଗ୍ରହଣ କରିପାରିବେ। ଆପଣ ବ୍ରତ ରଖିଥାନ୍ତୁ କିମ୍ବା ନ ରଖିଥାନ୍ତୁ, ଭଗବାନଙ୍କ ଜନ୍ମ ଉତ୍ସବ ପରେ ଯାଇ ଆପଣ ଭୋଜନ ଗ୍ରହଣ କରିବା ଉଚିତ ହେବ। ଆପଣ ଚାହିଁଲେ ଚାଉଳ କ୍ଷୀରି ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରିପାରିବେ। ଭୋଗ ଲଗାଇବା ବେଳେ କ୍ଷୀରିରେ ତୁଳସୀ ଏବଂ କେଶର ଆଦି ପକାଇ ପ୍ରସ୍ତୁତ କରିବେ। ଏହାପରେ ଆଳତି କରି ରାମଚରିତ ପାଠ କରିବେ। ରାମନବମୀ ପୂଜା ପରେ ଆପଣଙ୍କୁ ଭଗବାନଙ୍କ ନିକଟରେ ପ୍ରସାଦ ରୂପେ ଅର୍ପଣ କରାଯାଇଥିବା କ୍ଷୀରିରୁ ପ୍ରଥମେ ଖାଇବା ଉଚିତ। ଅର୍ଥାତ୍ ଆପଣଙ୍କୁ ରାମନବମୀ ଦିନ ଯେଉଁ ଜିନିଷଟି ଖାଇବା ଦ୍ୱାରା ଧନ ଲାଭ ହେବା ସହ ଅଭାବ ଅସୁବିଧା ଦୂର ହେବ, ତାହା ହେଉଛି ଏହି କ୍ଷୀରି। ଏହି ଦିନ ଭଗବାନଙ୍କୁ ଚଢ଼ାଯାଇଥିବା କ୍ଷୀରି ଖାଇବାର ବହୁତ ଅଧିକ ମହତ୍ତ୍ୱ ରହିଛି। ମାନାଯାଏ କି ଭଗବାନଙ୍କ ନିକଟରେ ଅର୍ପଣ କରାଯାଇଥିବା ଏହି କ୍ଷୀରି ଖାଇବା ଦ୍ୱାରା ଜୀବନରେ କେବେ କୌଣସି ଅଭାବ ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାଏ। ଏହା ସହ ସାରା ବର୍ଷ ଆପଣଙ୍କ ପାଖକୁ ଧନର ଆଗମନ ମଧ୍ୟ ହେବାକୁ ଲାଗେ। ଆପଣ ଚାହିଁଲେ ଏଥର ରାମନବମୀରେ ଏହି ଛୋଟ ଉପାୟ ପରୀକ୍ଷା କରି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।